ରାଜ୍ୟରେ 13କୁ ଛୁଇଁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ଏଯାବତ୍ ଆସିଥିବା ମୋଟ 128ଟି ସାମ୍ପୁଲରୁ 13ଟି ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ମଙ୍ଗଳବାର ରାଜଧାନୀରେ 5 ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପରଠାରୁ ତତ୍ପର ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ରୋଗ ଯେମିତି ଅଧିକ ନ ବ୍ୟାପେ ସେଥିପାଇଁ ସଚେତନତା ମଧ୍ୟ ଆରମ୍ଭ କରାଯାଇଛି। ସବୁ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ସହିତ ଭେଣ୍ଟିଲେଟର ଏବଂ ମେଡିସିନର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେଠାକୁ ମଧ୍ୟ ମେଡିସିନ ଦିଆଯାଉଛି।
ସାଧାରଣତଃ old age more than 65, ପିଲା less than 5 years, pregnant lady, ଆହୁରି କ୍ୟାନ୍ସର, HIV ବା ଯେଉଁମାନେ ଇମ୍ୟୁନୋ ସପ୍ରେସିଭ୍ ମେଡ଼ିସିନ୍ସ ଖାଉଛନ୍ତି, ଏମାନେ ଟିକେ ସିରିୟସ୍ ହୁଅନ୍ତି, ଯେଉଁଥିପାଇଁକା ଆମର ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି ମେଡ଼ିକାଲ କଲେଜରେ ୱିଥ୍ ଭେଣ୍ଟିଲେଟର୍ସ। ୟା ପାଇଁକା ମେଡ଼ିସିନ ଅଛି, ଓସେଲଟାମିଭିର ବୋଲି ଗୋଟେ ବଟିକା ଅଛି, ଏଇଟା ସରକାରଙ୍କ ପାଖରେ ମହଜୁଦ ଅଛି। ଆଉ ସବୁ ଜାଗାରେ ଏଟାକୁ ଆମେ ପେସେଣ୍ଟ ଆଉ ପେସେଣ୍ଟର ଲୋକମାନଙ୍କୁ ବି ପ୍ରତିଷେଧକ ହିସାବରେ ଦେଉଛୁ।
ପ୍ରାୟ ବର୍ତ୍ତମାନ ସମସ୍ତ ଯାହା ଯାହା ଦରକାର ସବୁ ଆମେ ରେଡ଼ି କରି ରଖିଛୁ। ତା ଭିତରେ ରହିଲା ସ୍ପେଶିଆଲ ୱାର୍ଡ଼। ସ୍ୱାଇନ୍ ଫ୍ଲୁ ପାଇଁ ଆମେ ସ୍ପେଶିଆଲ ୱାର୍ଡ଼ 5 ବେଡେଡ଼ ୱାର୍ଡ଼ ରଖିଲୁ ଏବଂ ତା ପାଇଁ ଷ୍ଟାଫ୍ ମଧ୍ୟ ଇୟର ମାର୍କ କରିଦେଇଛୁ ଏବଂ ୱାର୍ଡ଼ ଭିତରେ ସମସ୍ତ ପ୍ରକାର ଜିନିଷ starting from cap, mask, apron ଏବଂ ଏଣ୍ଟ୍ରି ଏକ୍ଜିଟ୍ ଏ ସବୁ ଯାକ ଆମର ଅଲରେଡ଼ି ଇୟର ମାର୍କ ହେଇଯାଇଛି।
ତେବେ ସ୍ୱାଇନ୍ ଫ୍ଲୁରୁ ରକ୍ଷା ପାଇବା ପାଇଁ କ'ଣ କରିବା କ'ଣ କରିବାନି ଏଥିପ୍ରତି ସମସ୍ତେ ସଚେତନ ହେବା ଜରୁରୀ। ସବୁବେଳେ ହାତ ପରିଷ୍କାର ରଖିବା, ଜନଗହଳି ସ୍ଥାନକୁ ନ ଯିବା ଉଚିତ। ଫ୍ଲୁର ଆକ୍ରାନ୍ତ ରୋଗୀଙ୍କଠାରୁ ଦୂରେଇ ରହିବା ମଧ୍ୟ ଭଲ। ଆବଶ୍ୟକତା ଅନୁସାରେ ଶୋଇବା ବି ଦରକାର। ଅଧିକ ପାଣି ପିଇବା ସହିତ ପୁଷ୍ଟିକର ଫଳ ଖାଇବା ଦରକାର। ଏବେ ଆସନ୍ତୁ ନଜର ପକାଇ ନେବା କ'ଣ କରିବା ଉଚିତ ନୁହେଁ। ଫ୍ଲୁ ରୋଗୀଙ୍କ ସହିତ ହାତ ମିଳାଇବା ବାରଣ। ଫ୍ଲୁ ରୋଗୀ ଏଣେତେଣେ ଛେପ ପକାଇବା ଉଚିତ ନୁହେଁ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା ଅନୁଚିତ। ଛିଙ୍କିବା କିମ୍ବା କାଶିବା ସମୟରେ ପାଟି ଏବଂ ନାକକୁ ଘୋଡ଼ାଇ ରଖନ୍ତୁ। ଫ୍ଲୁ ରୋଗୀ ପ୍ରଚୁର ପରିମାଣରେ ପାଣି ପିଇବା ବି ଉଚିତ। ଯଦି କେହି ଫ୍ଲୁରେ ଆକ୍ରାନ୍ତ ହୋଇଥାନ୍ତି ତେବେ ଯଥାସମ୍ଭବ ଅନ୍ୟଠାରୁ ଦୂରେଇ ରୁହନ୍ତୁ।